ବର୍ଷା ସାମନ୍ତ। ହସିଲେ ବିଜୁଳି ଆଉ ରାଗିଲେ ପୁରା ଘଡ଼ଘଡ଼ି।
ଆମେ ପହଞ୍ଚିଛୁ ରାଜଧାନୀର ଆଖଡ଼ାଶାଳରେ। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବେବିନା ମ୍ୟାଡ଼ାମ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା କେମିତି ଅଛନ୍ତି, ସେ ନେଗେଟିଭ ରୋଲରେ ଆସନ୍ତି ଆଉ କେମିତି ତାଙ୍କ ଚରିତ୍ର ଥାଏ। ସ୍ୱାଗତ କରୁଛି, କେମିତି ଅଛନ୍ତି କୁହନ୍ତୁ ଆଜ୍ଞା?
ଭଲ ଅଛି।
ନେଗେଟିଭ ରୋଲ ସମସ୍ତଙ୍କ ଚରିତ୍ର ଗୋଟେ ଥାଏ ଯାତ୍ରାର, ନେଗେଟିଭ ଚରିତ୍ରରେ ଲୋକମାନେ ବହୁତ ଆପ୍ରିସିଏଟ୍ କରନ୍ତି ଆଉ ଗାଳି ବି ଦିଅନ୍ତି। ସେ କ୍ଷେତ୍ରରେ ଆପଣଙ୍କର କିଛି ଅନୁଭୂତି ଅଛି? କୋଉଠି ଗାଳି ଦେଇଛନ୍ତି, କୋଉଠି ଆପ୍ରିସିଏଟ୍ କରନ୍ତି?
ନେଗେଟିଭ ରୋଲରେ ଯଦି ଗାଳି ନ ବାହାରିବ ତାହେଲେ ସେ ନେଗେଟିଭ କରିକି କିଛି ଲାଭ ନାହିଁ। ଗାଳି ତ ଏଇ ଗତ ବର୍ଷ କରୁଥିଲି ରାଜନନ୍ଦିନୀ ଅପେରାରେ, ପେଣ୍ଡେଲ ଚଢ଼ିବି ମାନେ ମୋ 14 ବର୍ଷ ଉଦ୍ଧାର କରିଦେଉଥିଲେ।
କେବେ ହେଇଛି ଏମିତି ମାନେ ପୁରା ଜୋରସୋର ଗାଳି ହେଇଛି, ମାଡ଼ ବି ହେଇଛି, ମାନେ କିଛି କିଛି ଫୋପାଡ଼ିଛନ୍ତି କିଛି ଆପଣଙ୍କ ଉପରକୁ?
ହଁ, ସେମିତି ଗୋଟେ ପାଖରେ ବସିଥାନ୍ତି ଗୋଟେ ମଉସା, ସେମାନେ ଏମିତି ଏମିତି ଭାଷା କହିଲେ ମାରିବାଠୁ ବି ଅଧିକା ହେଇଗଲା। ମାନେ ମୁଁ ସେପଟେ ଆଉ ଠିଆ ହେଇପାରିଲିନି, ଏତେ ଏତେ ଭାଷା କହିଲେ ଯେ ମୁଁ ସିଧା ଯାଇକି ସେପଟ ଲାଇନ୍ରେ ଠିଆ ହେଇଗଲି। ସେପଟୁ ଆସି ଡାଇସ୍ରେ ବସିଲି, ଡାଇଲଗ୍ କହିକି ଆସିଲି। ମାନେ ଆଉ ଆସିକି ପେଣ୍ଟି ରୁମ୍ରେ କାହାକୁ କ'ଣ କହିବି ମୁଁ କିଛି ଜାଣିପାରିଲିନି। ଏତେ ଖରାପ କଥା କହିଲେ, ଏତେ ଖରାପ କଥା କହିଲେ, ପୁରା ମୋ ଦିମାଗ ଗୋଲ ହେଇଗଲା।
କଷ୍ଟ ଲାଗେନି?
ନାଇଁ ଆଜ୍ଞା, କଷ୍ଟ ମୋତେ ହେବନି। ସେମାନେ ଯେତେ ଗାଳି ଦେବେ ମୋତେ ସେଇଟା ଭଲ ଲାଗିବ। କାହିଁକି ମୁଁ ଭାବିବି ଯାଉ ଦର୍ଶକଙ୍କ ମନକୁ ମୁଁ ଛୁଇଁ ପାରିଛି।
ବାହାରେ ସେ ରିଆକ୍ସନଟା ରିଫ୍ଲେକ୍ଟ କରେ ନା? ବାହାରେ ଆପଣଙ୍କୁ ବହୁତ ରେସପେକ୍ଟ ମିଳେ ସେଇଦିନର ଚରିତ୍ର ଦେଖିକି ଲୋକ ଫେରିଲା ବେଳେ ଆପଣଙ୍କୁ ସେମିତି କିଛି ରିଆକ୍ସନ ଘଟିଛି କେବେ?
ନାଇଁ, ବାହାରେ ମୋତେ କେହି ଜାଣିପାରନ୍ତିନି ମୁଁ ନେଗେଟିଭ୍ କି ପଜିଟିଭ୍। ମୁଁ ଭାରି ନର୍ମାଲ। ଲୋକମାନେ ପଚାରନ୍ତି, ମ୍ୟାମ୍ ଆପଣ ଆଜ୍ଞା
ନା, ସେଇ ଚରିତ୍ର ଦେଖିକି ବାହାରେ ବି ସେଇଭଳିଆ କିଛି ରିଫ୍ଲେକ୍ଟ ଆସିଛି କି? ସେଇ ଚରିତ୍ର ଦେଖିଛନ୍ତି ଲୋକ ଗଲାବେଳେ ଆପଣ
ହଁ, ଯେଉଁ ଗାଁରେ ରହିଲେ ସେମାନେ ମା ମାଉସୀମାନେ ଆସିକି ବସିଯିବେ, ଝିଅ ତମେ ଏମିତି କରୁଛ, ଏମିତି କାହିଁକି କରୁଛ, ନାଇଁ ଏମିତି କରନି, ତାଙ୍କ ଘର ଭାଙ୍ଗିଯିବ, କାହା ସ୍ୱାମୀକି ନେଇଯାଅନି, ମାନେ ବହୁତ କଥା ବୁଝାନ୍ତି ମୋତେ। ତମେ କାହିଁକି ଏମିତି କରୁଛ, ଆମ ଝିଅ ବୋହୂମାନେ ଦେଖିକି ଏମିତି ଖରାପ ହେଇଯିବେନି ନା, ଏମିତି ଗାଁ ଗହଳିରେ ହେଉଛି ବୋଲି ଏଇଟା ଆମର ଗୋଟେ ଶିକ୍ଷା, ତା ଛଡ଼ା ଆଉ କିଛି ନୁହଁ।
ଯାତ୍ରାର ନେଗେଟିଭ ରୋଲ ଯେଉଁମାନେ କରନ୍ତି କାହିଁକି ଏତେ ନିଷ୍ଠୁର ହୁଅନ୍ତି?
ନେଗେଟିଭ୍ ଆର୍ଟିଷ୍ଟ ନିଷ୍ଠୁର ନୁହନ୍ତି, ସେମାନେ ବହୁତ କୋମଳ। ସେମାନେ ବାହାରେ ସତରେ ବହୁତ ପଜିଟିଭ୍। କାହିଁକି ପେଣ୍ଡେଲ ଉପରେ ସେମାନେ ନିଷ୍ଠୁର ନହେଲେ ନାଟକ ସେତିକି ମଜା ହେବନି। ନାଟକର ମସଲା ହେଉଛି ନେଗେଟିଭ୍।
ଆପଣଙ୍କର ଗୋଟେ ଥାଏ ଯାତ୍ରାକୁ ସେମାନେ ଆସନ୍ତି, ସେମାନେ ପରିସ୍ଥିତିରେ ପଡ଼ିକି ଆସନ୍ତି, ଆପଣ କୋଉଥିରେ ଆସିଥିଲେ?
ନାଇଁ ଆଜ୍ଞା, ମୁଁ ସେମିତି ପରିସ୍ଥିତିରେ ପଡ଼ିକି ଆସିନାହିଁ।
ଇଚ୍ଛା ଥିଲା?
ମୋର ଗୋଟେ ଇଚ୍ଛା ଥିଲା। ଦ୍ୱିତୀୟତଃ ମୁଁ ଯାହାକୁ ମ୍ୟାରେଜ୍ କରୁଛି ସେ ମୋତେ ନେଇକି ଆସିଥିଲେ। ଯଦି ନେଇକି ଆସିଥିଲେ,
ମାନେ କେମିତି କୋଉଠୁ ନେଇକି ଆସିଥିଲେ, ମ୍ୟାରେଜ କରିଥିଲେ ଯୋଉ କହୁଛନ୍ତି ଆପଣ?
ମୋତେ ମୋ ଘରୁ ଆଣିଥିଲେ। ମୁଁ ଡାଇରେକ୍ଟ ଯାତ୍ରାକୁ ଆସିନାହିଁ। ସେ ମୋତେ ପ୍ରପୋଜ୍ କଲେ, କହିଲେ ଯାତ୍ରା କରିପାରିବୁ?
ସିଏ ବି କଳାକାର?
ହଁ, ଯାତ୍ରା କରିପାରିବୁ? ମାନେ ହଁ, ମୁଁ କରିପାରିବି। ତାପରେ ତାଙ୍କ ଘରେ ପ୍ରସ୍ତାବ ପଡ଼ିକି ମୋ ବାହାଘର ହେଇଗଲା। ବାହାଘର ପରେ ଯାତ୍ରାକୁ ଚାଲି ଆସିଲି।
ପ୍ରଥମ ଦେଖା କୋଉଠି ହେଇଥିଲା?
ଆମ ଘରେ। ଆଜ୍ଞା
ତାପରେ ସାଙ୍ଗ ହେଇକି ଆପଣ ରୋଲ କଲେ?
ହଁ, ମୋ ସ୍ୱାମୀ ଏଠି ଅଛନ୍ତି, ସୁଦର୍ଶନ ଜେନା।
ସିଏ କୋଉ ରୋଲ କରନ୍ତି?
ସେ ବି ନେଗେଟିଭ୍।
ସେ ବି କେବେ ହେଇଛି ଘରେ ରାଗରୁଷା ହେଇକି ଆସିଛି ଆଉ ଆପଣ ଦି ଜଣ ଷ୍ଟେଜ ଉପରେ ମୁହାଁମୁହିଁ ହେଇଛନ୍ତି, ସେ ରାଗଟାକୁ ଶୋଇ ଯାଇଛନ୍ତି କେବେ?
ନାଇଁ, ଆମର ସେମିତି କେବେ ରାଗରୁଷା ହୁଏନି, ଝଗଡ଼ା ଝାଣ୍ଟି ନାହିଁ। ମୋ ସ୍ୱାମୀ ବହୁତ ଭଲ। ତାଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି। ଆଜି ଯାହା ବି ମୁଁ ଅଛି ସମ୍ପୂର୍ଣ୍ଣ ଭାବେ ମୋ ସ୍ୱାମୀ ସେଥିପାଇଁ ହକଦାର।
ପ୍ରଥମରୁ ଆପଣ ଆମେ କଥା ହଉଥିଲେ ପଜିଟିଭ ରୋଲ କରୁଥିଲେ, ଆପଣ ନେଗେଟିଭ ହଠାତ୍ କାହିଁକି ଆସିଲେ? ନା ନେଗେଟିଭ ସ୍ୱପ୍ନ ଥିଲା?
କାହିଁକି କେଜାଣି ମୋତେ ପଜିଟିଭ୍ କରିବାକୁ ଭଲ ଲାଗିଲାନି। ମୋତେ କାନ୍ଦିବାକୁ ଜମା ଆଉ ଭଲ ଲାଗେନି। ମୁଁ ସବୁବେଳେ ଭାବିଲି କାନ୍ଦିବି କାହିଁକି, ଯେଉଁମାନେ କାନ୍ଦୁଛନ୍ତି ମୁଁ ତାଙ୍କୁ କନ୍ଦେଇବି, ସେମାନଙ୍କୁ କନ୍ଦେଇବି, କାହିଁକିନା ମୁଁ ସେ କଷ୍ଟଟା ଅନୁଭବ କରିଛି ନା।
କନ୍ଦେଇବେ?
ପଜିଟିଭ୍ କଲାବେଳେ କେତେ କଷ୍ଟ, ମନରେ କେତେ ଦୁଃଖ। ନାଇଁ, ମୁଁ ସେଇଟା ଫିଲ୍ କଲି। ମୁଁ କାନ୍ଦିବିନି, ମୁଁ ଲୋକଙ୍କୁ କନ୍ଦେଇବି। ମୋତେ କାହିଁକି କିଏ କନ୍ଦେଇବ, ମୁଁ ଲୋକମାନଙ୍କୁ କନ୍ଦେଇବି।
ରିଅଲରେ ଲୋକମାନଙ୍କୁ ଆପଣ କନ୍ଦାନ୍ତି କି ନାହିଁ?
ନାଇଁ ନାଇଁ,
ଯେହେତୁ ରିଲରେ ଆପଣ ନେଗେଟିଭ ପାଇଁ ବହୁତ ପସନ୍ଦ, ଭାବୁଛି ରିଅଲରେ ବି ଆପଣ ଲୋକମାନଙ୍କୁ କନ୍ଦେଇବା ପାଇଁ ଚେଷ୍ଟା କରୁଥିବେ।
ମୋ ଦ୍ୱାରା ସମ୍ଭବ ନୁହଁ। କିଏ କାନ୍ଦିଲେ ମୁଁ ସହିପାରିବିନି। କେହି ବି ଜଣେ କାନ୍ଦିଲେ ମୁଁ କାହା ଦୁଃଖ ସହିପାରେ।
କେବେ ଭାବିଛନ୍ତି ଆପଣ ଯାତ୍ରାକୁ ନ ଆସିଥିଲେ ଆପଣ କ'ଣ କରିଥାନ୍ତେ?
ଯାତ୍ରାକୁ ନ ଆସିଥିଲେ କ'ଣ କରିଥାନ୍ତି? ମୁଁ ତ ସେତେବେଳେ ବହୁତ ଛୋଟ ପିଲା, ମୁଁ ଜାଣିନଥିଲି, ଭାବିନଥିଲି କ'ଣ କରିବି କ'ଣ ନାହିଁ। ଜଷ୍ଟ ମେଟ୍ରିକ୍ ପରୀକ୍ଷା ଦେଇଥିଲି, ଘରେ ଥିଲି। ତାପରେ ତାଙ୍କ ସହିତ ଦେଖା ହେଲା, ଯାତ୍ରାକୁ ତ ଚାଲି ଆସିଲି। ହୁଏତ ଥିଲେ ନିଶ୍ଚିତ ଭାବରେ ମୁଁ ଚାକିରି କରିଥାନ୍ତି, ପୋଲିସ ଲାଇନରେ ଯାଇଥାନ୍ତି।
ପୋଲିସ କ୍ୟାରେକ୍ଟର କରିଛନ୍ତି ନା ନାହିଁ ଯାତ୍ରାରେ?
ହଁ,
ସେଟା କେତେ ଖୁସି ଲାଗେ?
ପୋଲିସ ପାର୍ଟ ପାରିଲେ ମୁଁ ବହୁତ ଖୁସି ହୁଏ।
ଇଚ୍ଛା ଥିଲା ଗୋଟେ ପୋଲିସ ରୋଲ୍ କରିବେ, ଗୋଟେ ଡାଇଲଗ୍ ନିଶ୍ଚିତ କହିବେ ଦର୍ଶକମାନଙ୍କ ପାଇଁ।
ବର୍ଷା ସାମନ୍ତ, ହସିଲେ ବିଜୁଳି ଆଉ ରାଗିଲେ ପୁରା ଘଡ଼ଘଡ଼ି। ନାରୀ ନୁହଁ ମୁଁ ଗୋଟେ କାଳ ନାଗୁଣୀ। ଆଜି ତୁମମାନଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ମୁଁ ଏଠୁ ଚାଲି ଯାଉଛି। ଆଉ ଯଦି ନା ମୁଁ ଏ କଲେଜକୁ ରିଟର୍ଣ୍ଣ କରିବି, ସେଦିନ କଲେଜରେ ନିଆଁ ଲଗେଇଦେବି, ନିଆଁ। ମାଇଣ୍ଡ।
ସାର୍ଙ୍କୁ କେବେ ମାଇଣ୍ଡ ଇଟ୍ କହିଛନ୍ତି ନା ନାହିଁ?
ନାଇଁ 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 ନାଇଁ, ବାବାରେ ବାବା, ତାଙ୍କୁ ମୁଁ କହିପାରିବିନି। ସେମିତି କେବେ ସିଚୁଏସନ୍ ଆସିନି।
କେବେ ଏମିତି ଦୁଃଖ ଆସିଛି ଯାତ୍ରା ଛାଡ଼ିକି ଚାଲିଯିବା ପାଇଁ ଆଉ ଫ୍ୟାମିଲିରେ କେବଳ ଟାଇମ୍ ଦେବା ପାଇଁ ଇଚ୍ଛା ହେଇଛି?
ଫ୍ୟାମିଲିରେ ଟାଇମ୍ କେବଳ କରୋନା ଟାଇମ୍ରେ ମୋତେ ମିଳିଗଲା। କରୋନା ହେଲାନି ଯେ ଶାଶୁ ଶ୍ୱଶୁର ବାପା ମା ଛୁଆ ପିଲା ସମସ୍ତଙ୍କ ପାଖରେ ଟାଇମ୍ ଦେବା ପାଇଁ ମୋତେ ସମୟ ମିଳିଲା ଆଉ ବହୁତ ଖୁସି ଲାଗିଲା। ଯେତିକି ଦୁଃଖ ମୋ ଜୀବନରେ ଥିଲା କରୋନାରେ ମୁଁ ସେସବୁ ଭୁଲି ସମସ୍ତଙ୍କ ସହିତ ମିଶିକି ଯାହା ହଉ ବହୁତ ଖୁସିରେ ଖୁସିରେ କଟିଗଲା। ଦ୍ୱିତୀୟତଃ ମୋ ନଣନ୍ଦଙ୍କର ଗୋଟେ ଡେଥ୍ ହେଇଗଲା କରୋନା ଭିତରେ, ସେଇଟା ହେଉଛି ଜୀବନର ସବୁଠୁ ବଡ଼ ଦୁଃଖ।
ଯାତ୍ରାର ଦୁଃଖ କ'ଣ?
ଯାତ୍ରାରେ ଦୁଃଖ ବହୁତ ଅଛି।
କ'ଣ ଅଛି ଗୋଟେ ସେୟାର କରିବେ ଆମ ସହିତ?
ଯେତେବେଳେ ଛୁଆ ପିଲାଙ୍କ ଦେହ ଖରାପ ହେଇଥିବ ଘରେ କି ବାପା ମାଆଙ୍କ ଦେହ ଖରାପ ହେଇଥିବ, ଯାଇପାରୁନଥିବ, ଏପଟେ ପେଣ୍ଡେଲରେ ଠିଆ ହେଇଥିବ, ସେପଟେ ଆଖି ଆଗରେ ନାଚୁଥିବ, ଘରେ ଏମିତି ଅସୁବିଧା ହେଇଛି, ମୋ ଛୁଆଙ୍କ ଦେହ ଖରାପ ଅଛି କି ବାପା ମାଆଙ୍କ ଦେହ ଖରାପ ଅଛି, ବହୁତ କଷ୍ଟ ହୁଏ ସେତେବେଳେ।
କେବେ ହେଇଛି ଏମିତି?
ନିଶ୍ଚିତ।
କେମିତି ଥିଲା ସେ ଅନୁଭୂତି?
ସେତେବେଳେ ମୋ ପୁଅ 2.5 ବର୍ଷର ହେଇଥାଏ, ପୁଅ ମୋ ପାଖରେ ଥାଏ। ପୁଅକୁ ଝାଡ଼ା ବାନ୍ତି ରାତି 10ଟା ବେଳେ ଆରମ୍ଭ ହେଇଗଲା। ଏପଟେ ପେଣ୍ଡେଲ ଛାଡ଼ିକି ଯାଇପାରୁନି, ସେପଟେ ପୁଅକୁ ମେଡ଼ିକାଲ ନେଇପାରୁନି। 3ଟା ସିନ୍ ଯାଇଛି, ତାପରେ ତ ପୁଅ ପୁରା ସିରିୟସ୍ ହେଇଗଲା। ସେମିତି ମେକଅପ୍ରେ ଅଛି, ମେକଅପ୍ରେ ଥିଲା ପରେ ପୁଅକୁ ନେଇକି ସାଙ୍ଗେ ସାଙ୍ଗେ କମିଟି ଆସି ପହଞ୍ଚିଗଲେ, ନେଇକି ହସ୍ପିଟାଲ ଗଲି, ସାଲାଇନ୍ ଦେଇକି।
କରିବାଟା ଠିକ ହଉନି।
ରାତିରେ ସାଲାଇନ୍ ଲାଗିବ, ଦିନରେ ବି ସାଲାଇନ୍ ଲାଗିବ, ସନ୍ଧ୍ୟାବେଳେ ଇଞ୍ଜେକ୍ସନ୍ ଦେଇକି ଛୁଆକୁ ନେଇକି ଆସିବି,
ଏମିତି ସମୟ ଆସିବ,
ରାତିରେ ଯାତ୍ରା କରିବି, ତାପରେ ପୁଣି ସକାଳୁ ଛୁଆକୁ ନେଇକି ହସ୍ପିଟାଲ ଯିବି।
ଯୋଉ ସମୟଟା କି
ସେ ଟାଇମ୍ଟା ଏତେ କଷ୍ଟ ହେଲା କହିହେବନି।
ଆପଣ ତ ଦୁଃଖଦ ମୁହୂର୍ତ୍ତ କହିଲେ, ଯାତ୍ରାରେ ଆପଣ ଅଭିନୟ କରୁଛନ୍ତି, ବାହାରେ ଆପଣ ଯାଆନ୍ତି, ଆପଣ ଖୁସି ଲାଗେ? ଆମେ ଯେଉଁ ଯାତ୍ରା କଳାକାର ଆଉ ଯାତ୍ରା ଇଣ୍ଡଷ୍ଟ୍ରି ଆଗକୁ ଯାଉଛି, ସେଥିରେ କେତେ ଖୁସି ଲାଗେ? ଓଲିଉଡ଼ ମୁହାଁ ଦର୍ଶକ ହଉନାହାନ୍ତି, ଯାତ୍ରା ମୁହାଁ ହଉଛନ୍ତି ଦର୍ଶକମାନେ, ଫିଲ୍ମ ଇଣ୍ଡଷ୍ଟ୍ରିଠୁ ମୁହଁ ଫେରଉଛନ୍ତି, ସେତେବେଳେ ଆପଣ ଯାତ୍ରା କଳାକାର ହିସାବରେ କ'ଣ କହିବେ?
ଯାତ୍ରାରେ ସବୁ ରିଏଲ୍ ଚାଲିଛି, ଫିଲ୍ମଟା ସୁଟିଂ ହେଉଛି, ଗୋଟାଏ ଡାଇଲଗକୁ 10 ଥର କହିକି ସେମାନେ କାଟୁଛନ୍ତି।
ମୁହଁ ଫେରଇ ନେଉଛନ୍ତି, ଯାତ୍ରାକୁ ମୁହଁ ଆଣୁଛନ୍ତି, ମାନେ
ତାର ଗୋଟାଏ କାରଣ ପଇସା। ଯାତ୍ରାରେ ବହୁ ପଇସା ଅଛି। ଏମିତି କିଛି କଳାକାର ଅଛନ୍ତି ଯେଉଁମାନେ କି ଫିଲ୍ମ ଲାଇନ୍ ଯାଉନାହାନ୍ତି। ଫିଲ୍ମରେ ବହୁତ ତକଲିଫ। ଆମେ ସାରାଦିନ ରୁମ୍ରେ ଶୋଇଲୁ ଯାତ୍ରାରେ, ରାତି 10ଟା ବେଳେ ଉଠିବୁ, ଫ୍ରେଶ୍ ହେଇକି ପେଣ୍ଟି ରୁମ୍ ଯିବୁ, ସେଠି 4 ଘଣ୍ଟା ଡ୍ୟୁଟି। 4 ଘଣ୍ଟା ଡ୍ୟୁଟି ଭିତରେ କାହାର କେତେଟା ସିନ୍ ପଡ଼ିବ ତାର ହିସାବ ନାହିଁ। କଷ୍ଟ ନାହିଁ, ବେଶୀ କଷ୍ଟ ନାହିଁ, ଯାତ୍ରାରେ ବେଶୀ କଷ୍ଟ ନାହିଁ। ଫିଲ୍ମରେ ସୁଟିଂ ପାଇଁ ଦିନ ସାରା ଖରାରେ ବସିଥାଉ, ଛତା ଗୋଟେ ଧରିକି ବସିବେ।
ଆପଣ ଅଫର୍ ଆସିଛି ନା?
ନିଶ୍ଚିତ ଭାବରେ ମୋର ଅଫର୍ ଆସିଛି, ସିରିଏଲରୁ ବି ଅଫର୍ ଆସିଛି, ଯାଇନାହିଁ, ଯିବି ବୋଲିକି ଭାବୁଛି।
ଏବେ ବି ଅଫର୍ ଆସିଛି, ଯିବେ?
ହଁ, ଯିବି। ଘର ଟିକେ ପ୍ରୋବ୍ଲେମ୍ ଥିଲା, ଯାଇପାରୁନଥିଲି, ଏବେ ଫ୍ରି ହେଇଗଲି, ଯିବି।
ଦର୍ଶକମାନେ ଫେରଉଛନ୍ତି, ମୁହଁ ଫେରଉଛନ୍ତି ପରା ଫିଲ୍ମରେ, ଆପଣ କେମିତି ଯିବେ ଭାବୁଛନ୍ତି?
ସେଇଟା ଗୋଟେ ସଉକ, ବେଶୀ ନୁହଁ, ଗୋଟେ ଦୁଇଟା କରିବି, ମୋ ପୁଅ ଝିଅ ଦେଖିବେ, ମୋ ନାତି ନାତୁଣୀ ଦେଖିବେ ଯେ ମୋ ବାପା ବୋଉ ଫିଲ୍ମରେ ଥିଲେ।
ପୁଅ ଝିଅକୁ ଆଣିବା ପାଇଁ ଚାହିଁବେ ନା ଲାଇନ୍ କି ଆଣିବା କ'ଣ ପାଇଁ?
ନା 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 ନା।
ମୋ ଝିଅ ପୁଅ ଭଲ ପାଠ ପଢ଼ୁଛନ୍ତି, ଚାକିରି କରିବା ପାଇଁ ମୋର ଇଚ୍ଛା। ସେମାନେ ଏ ଲାଇନ୍କୁ ଆମର କେହି ନାହାନ୍ତି, କେବଳ ଆମେ 2 ଜଣ।
କଳାକାର ହିସାବରେ ସବୁ ଆପଣଙ୍କ ଉତ୍ତର ପିଢ଼ି ପୁଣି
ଯଦି ମୋ ପୁଅ ଚାହିଁବ କଳାକୁ ଆସିବା ପାଇଁ, ତାହେଲେ ସେ ଫିଲ୍ମ ଲାଇନ୍କୁ ଯିବ, ଯାତ୍ରାକୁ ଆସିବନି।
ନୂଆ କଳାକାରଙ୍କୁ କ'ଣ କହିବେ, ଏ ଲାଇନ୍କି ଆସୁଛନ୍ତି କ'ଣ କହିବେ?
ମୋ ମାନସିକ ପୂରଣ ହେଇପାରିଲାନି ସାର୍,
ଭଲ କଥା ପଦେ ପଚାରିଲେ।
କିନ୍ତୁ ଅଭିଶାପ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ।
ନୂଆ କଳାକାରମାନଙ୍କୁ, ଯେଉଁମାନେ ପୁରୁଣା କଳାକାର କିଛି ଅଛନ୍ତି, ଘମଣ୍ଡି ଅଛନ୍ତି, ଗର୍ବ ଅହଙ୍କାର ଏତେ ଏତେ ଅଛି, ନୂଆମାନଙ୍କୁ ସେମାନେ ଚଳିବାକୁ ଦେଉନାହାନ୍ତି। ତାଙ୍କ ଉପରେ ପାଠ ପଢ଼ିଲେ ସେମାନଙ୍କର ଈର୍ଷା, ନାଇଁ ସେ ନୂଆମାନେ କରିପାରିବେନି, ଆମକୁ ଦିଅ, ଆମେ କରି। ଆରେ ନୂଆମାନଙ୍କୁ ଦେଲେ ତ ଆଗକୁ ବଢ଼ିବ ଯାତ୍ରା। ଯଦି ନୂଆମାନଙ୍କୁ ଆମେ ଚାନ୍ସ ନ ଦେବା, ତାହେଲେ ଯାତ୍ରା ଆଗକୁ ବଢ଼ିବ କେମିତି? ତମେ ହିଁ ମାନେ ଥିବ, ବୁଢ଼ାବୁଢ଼ୀ ହେଇଯିବ, ମରିଯିବ, ଯାତ୍ରା ଲୋପ ହେଇଯିବ, ତାହେଲେ ଲାଭଟା କ'ଣ?
ମୋ ମାନସିକ ପୂରଣ ହେଇପାରିଲାନି ସାର୍, କିନ୍ତୁ ଠାକୁରଙ୍କ ଅଭିଶାପ ନିଶ୍ଚୟ ଆପଣମାନଙ୍କ ଉପରେ ପଡ଼ିବ।
ମୁଁ କୁହେ ଯେତେ ନୂଆ ପିଲା ଆସିବେ ସେମାନଙ୍କୁ ସୁଯୋଗ ଦେବାଟା ନିହାତି ଦରକାର, ତାହେଲେ ଯାଇକି ଆମ ଯାତ୍ରା ଆଗକୁ ଯିବ, ନହେଲେ ଭବିଷ୍ୟତ ଅନ୍ଧାର।
ତ ଆମେ ନିଶ୍ଚିତ ଭାବେ କଥା ହେଉଥିଲେ ବେବିନା ମ୍ୟାଡ଼ାମଙ୍କ ସହିତ। ତାଙ୍କ କହିବା କଥା କି ଯେଉଁମାନେ ନୂଆ କଳାକାର ଆସୁଛନ୍ତି ସେମାନଙ୍କୁ ସୁଯୋଗ ଦେବା ଆବଶ୍ୟକ ରହିଛି।